ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ଆମର ଦଶହରା ବୁଲିବାର ସେକେଣ୍ଡ ଦିନ। ଆଜି ପ୍ରବଳ ବର୍ଷା ହେଉଛି ଆଉ ବର୍ଷାରେ ଆମେ ଏବେ ବୁଲିବୁ। ଆସିଛୁ ଆମେ ଷ୍ଟେସନ ବଜାର ବୁଲିବା ପାଇଁ। ଷ୍ଟେସନ ବଜାରରୁ ଆମେ ଷ୍ଟାର୍ଟ କରିବୁ ଆଉ ମୁଁ ଦେଖେଇବି ଆପଣ ଆମେ କ'ଣ କ'ଣ କରିବୁ, ମୁଁ ଆପଣଙ୍କୁ ଦେଖେଇବି। ବର୍ଷା ଯୋଗୁଁ ଆମେ ସମସ୍ତେ ରେନକୋଟ୍ ପିନ୍ଧିକି ଆସି ପହଞ୍ଚିଛୁ ଷ୍ଟେସନ ବଜାରରେ। ଏଇଠି ମୋ ମାଉସୀ, ମମି ଆଉ ମୋ ଦି ଭଉଣୀ ଯାକ ଆମେ ସମସ୍ତେ ଆସିକି ପହଞ୍ଚୁ। ଏବେ ଯିବୁ ବୁଲିବା ପାଇଁ ଆଉ ଆପଣଙ୍କୁ ଦେଖେଇବି ଷ୍ଟେସନ ବଜାରରେ ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି, ମାନେ ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଜଷ୍ଟ ସେଇଠି ଆଗରେ ଷ୍ଟେସନ ବଜାର ମେଢ଼ଟା ଅଛି, ଆମେ ତା ପାଖକୁ ଯାଉଛୁ। କିନ୍ତୁ ବର୍ଷା ଯୋଗୁଁ ଟିକେ ବହୁତ ମାନେ ରାସ୍ତା ବି ଟିକେ ଭଲ ନାହିଁ ଆଉ ବର୍ଷା ଯୋଗୁଁ ଦୂରରୁ ବି ଦେଖାଯାଉଛି ଯେ କିଛି ମାନେ ଯେମିତି ଛାପ ହେଇଯାଇଛି, ବର୍ଷା ହେଲେ ଯେମିତି ହେଇଯାଏ ସେଇ ଟାଇପ୍ର ପୁରା ହେଇଯାଇଛି। ଆମେ ତା ପାଖକୁ ଯାଉଛୁ, ଦେଖିବୁ। କିଛି ତ ଭଲ ଲାଗୁନି ଯେ ନାଇଁ କିଛି ଭଲ ହେଇଥିବ ବୋଲି, ମାନେ ବର୍ଷା ପାଇଁ। ଦେଖାଯାଉ। ଆରେ ଆରେ ଆରେ, ଏ ଦେଖନ୍ତୁ, ପୁରା ସବୁ ଘୋଡ଼ା ହେଇଯାଇଛି ଏଠି ପୁରା। ଏଠି ସବୁ ବାହାରେ ସବୁ ମୁଁ ଦେଖିଛି, ପୂର୍ବ ବର୍ଷ ବି ମୁଁ ଆସିଥିଲି, ଦେଖିଛି ଏଠି ସବୁ ମୂର୍ତ୍ତି ହେଇଥାଏ ସବୁ ମାଟିରେ, ଋଷିମୁନିମାନଙ୍କର ମୂର୍ତ୍ତି, କେତେ ପ୍ରକାରର ମୂର୍ତ୍ତି ହେଇଥାଏ। ଏଠି ଦେଖନ୍ତୁ ଗୋଟେ ଶିବଲିଙ୍ଗ ଅଛି, କେତେ ସୁନ୍ଦର। ଆଉ ତା ଦେହରେ ଯେଉଁ ଲାଗିଥାଏ, ମାନେ ତିଳକ ହେଇଥାଏ, ମାନେ ଯେଉଁ ଶିବଙ୍କର ଚନ୍ଦନରେ, ସେଗୁଡ଼ା ବି କିଛି ନାହିଁ। ଏଠି ବି ଦୁଇ ଜଣ ମୁନି ଋଷି ଥାଆନ୍ତି, ମାନେ ଜଣେ ମାତାଜୀ ଆଉ ଜଣେ ବାବାଜୀ, ସିଏ ବି ସେଇଟା ବି ମାନେ ଘୋଡ଼ା ହେଇଯାଇଛି। ଏଇଟା ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ତା ଦେହରେ। ଆଉ କିନ୍ତୁ ଛାପି ଛାପି ହେଇଯାଇଛି, ଯେହେତୁ ବର୍ଷା ହେଉଛି ଛାପି ଛାପି ହେଇଯାଇଛି। ଏଇଠି ଦେଖନ୍ତୁ ଗୋଟେ ମୂର୍ତ୍ତିଟା ଏଇ ପୁରା ଲୋଟି ପଡ଼ିଛି ବର୍ଷା ଯୋଗୁଁ। ଆଉ ଏଇଟା ବି ଦେଖନ୍ତୁ, ଏଇ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ଏବେ ଆମେ ଭିତରକୁ ଯିବା ତାହେଲେ ଦେଖିବା, କାରଣ ବାହାରର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି ଯେ କେତେ ମାନେ ସବୁ ଖରାପ ହେଇଯାଇଛି ବର୍ଷା ପାଇଁ, ବହୁତ ଲସ୍ ହେଇଯାଇଛି। ଏବେ ଆମେ ଭିତରକୁ ଯିବା, ଦେଖିବା କେତେ ସୁନ୍ଦର ହେଇଛି, କ'ଣ ହେଇଛି। ଏଇଟା ଦେଖନ୍ତୁ, ପୁରୁଣା ଷ୍ଟେସନ ବଜାର ଲେଖା ହେଇଛି, ଦୁର୍ଗା ପୂଜା ସମିତି। ଏବେ ଭିତରକୁ ଯିବା। ଆରେ ଦେଖନ୍ତୁ, ଏଠି ଦେଖନ୍ତୁ, ମାଟିରେ ସବୁ କିଛି ତିଆରି ହେଇଛି। ଏ ତ କଲର୍ ଦିଆହେଇନି, କିନ୍ତୁ ମାଟିରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇ ଦେଖନ୍ତୁ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ତିଆରି ହେଇଛି ଆଉ ପୁରା ମାଟିରେ କେବଳ ହେଇଛି, ଏଥିରେ କଲର୍ ଦିଆହେଇନି, କିନ୍ତୁ ମାଟିରେ ଏତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ସୁନ୍ଦର ଏଠି ଦେଖାଯାଉଛି। ଦେଖନ୍ତୁ, ମୋ ମମି ପଚାରୁଛି ଯେ ଇଏ କ'ଣ ମାଟିରେ କେବଳ ହେଇଛି? ମୁଁ କହିଲି ହଁ ହଁ, ମୁଁ କେବଳ ମାଟିରେ ହେଇଛି। ଆଉ ଦେଖନ୍ତୁ, ଏବେ ଆମେ ଯିବା, ଭିତରକୁ ଯିବା। ବହୁତ ସୁନ୍ଦର କାରୁକାର୍ଯ୍ୟ, ଏ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଭିତରେ ଏମିତି ଲାଗୁଛି ଗୋଟେ ରାଜମହଲ, ପୁରା ରାଜମହଲ ଟାଇପ୍ର ପୁରା ଫିଲ୍ ହେଉଛି। ଏଠି ଦେଖନ୍ତୁ, ଭିତରେ ଯାହା ବି ହେଇଛି ସବୁକିଛି କେବଳ ମାଟିରେ ହେଇଛି ଆଉ କିଛି ବି କଲର୍ ଦିଆହେଇନି, କିନ୍ତୁ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ଆଉ ପୁରା ରାଜମହଲ ଟାଇପ୍ର। ଆଉ ପୁରା ଲାଇଟ୍ ଫ୍ୟାସିଲିଟି ବହୁତ ବଢ଼ିଆ ହେଇଛି, ମାନେ ଏତେ ଲାଇଟନିଂ ଅଛି ତା ଭିତରେ। ଏଇଟା ପୁରା ଗୋଟେ ଯେମିତି ଲ୍ୟାମ୍ପ ଜଳେ, ଯେମିତି ଗୋଟେ ପୂର୍ବରୁ ରାଜମହଲ ଭିତରେ ଲ୍ୟାମ୍ପ ଜଳେ ଯେଉଁ, ସେଇ ଟାଇପ୍ର ହିଁ ଲାଗୁଛି। ଦେଖନ୍ତୁ, ଏ ସେଇ ଟାଇପ୍ର ହିଁ ପୁରା ଫିଲ୍ ହେଉଛି ଆ ଭିତରେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ମାନେ ମୂର୍ତ୍ତି ହେଇଛି, ଯେମିତିକି ଇଏ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆ ଭିତରେ। ଏଇଟା ଦେଖନ୍ତୁ ଗୋଟେ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଗଣେଶଙ୍କର ମୂର୍ତ୍ତି ହେଇଛି, ପୁରା ଗଣେଶଙ୍କର ମୂର୍ତ୍ତି। ଏଠି ଆମେ ଛିଡ଼ା ହେଇକି ଫଟୋ ଉଠେଇଲୁ। ଏଇଟା ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏଇଠି ମୋ ମାଉସୀ ଆଉ ମୋ ମମି ଦୁଇ ଜଣ ଯାକ ଯାଇକି ଗଣେଶଙ୍କୁ ଟିକେ ଆଉଁସି ଦେଇକି ପଳେଇ ଆସିଲେ। ଆଉ ଏଇଠି ସମସ୍ତେ ଫଟୋ ବି ଆମେ ଉଠେଇଲୁ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ମାନେ ମୁଭମେଣ୍ଟ ହେଉଛି। ଏଇଟା ଗୋଟେ ଷ୍ଟାଚୁ ଯେଉଁଟାକି ମୁଭମେଣ୍ଟ ହେଉଛି। ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ।
କୋଉଟା? ଓହୋ, ଏଇଟା।
ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଏଇଟା ମାନେ ବୁଲୁଛି। ଦେଖନ୍ତୁ କେମିତି ଏଇଟା ବୁଲୁଛି, ଏମିତି ଏଇ ଟାଇପ୍ର। ତ ଏଇଟା ଚକ୍ରି ଟାଇପ୍ର ବୁଲୁଛି ଆଉ ଏଇଟା ପୁରା ମୁଭମେଣ୍ଟ ହେଉଛି, ପୁରା ମାନେ ରୋଟେଟ୍ ହେଉଛି ଏଇଟା। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଠି ଅଛନ୍ତି ବିକ୍ରମ ଆଉ ବେତାଳ, ଏ ଦେଖନ୍ତୁ। ଆଉ ଏଠି ଗୋଟେ ଯେଉଁ ମାନେ ଯେଉଁ ଦେବୀ ଥାଆନ୍ତି, ଗଛ ମୂଳେ ଆଶ୍ରୟ ନେଇଥାନ୍ତି, ଇଏ ହେଲା ସେମିତି ଜଣେ ଦେବୀ ଯିଏକି ମାନେ ସେଇଭଳିଆ ମୂର୍ତ୍ତି ହେଇଛି। ଆଉ ମୋ ପଛରେ ଅଛି ବିକ୍ରମ ବେତାଳ, ମୁଁ ଆପଣଙ୍କୁ ସେଇଟାକୁ ପରେ ଦେଖେଇବି। ଏବେ ମୁଁ ଆପଣଙ୍କୁ ପୁରା ମହଲ ବୁଲେଇକି ଦେଖାଉଛି କେତେ ସୁନ୍ଦର ହେଇଛି ମହଲ। ଏତେ ବର୍ଷା ଯୋଗୁଁ ଏତେ ଲୋକ ନାହାନ୍ତି, ବହୁତ ଫାଙ୍କାରେ ଆମେ ମାନେ ବୁଲିକି ଆସିଲୁ, କାରଣ ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ଆମେ ଅଛୁ ଏବେ ଭିତରେ। ଏବେ ଦେଖନ୍ତୁ, ଆମର ଟିକେ ଫଟୋ ସୁଟ୍ ଚାଲିଲା। ଆମ ଛୁଇନା ଯାଇକି ଫଟୋ ଉଠେଇଲାଣି ମମିର ଆଉ ମାଉସୀଙ୍କର, ଦେଖାଉଛି ଫଟୋ ଭଲ ହେଇଛି କି ନାହିଁ। ଏବେ ଆମେ ଟିକେ ଫଟୋ ସୁଟ୍ କରିବୁ, ତାପରେ ଯିବା ଆମେ ମେନ୍ ଜିନିଷ ଦେଖିବା।
ଏବେ ଆମେ ଦୁର୍ଗାଙ୍କୁ ଦର୍ଶନ କରିବା।
ଏମିତି ବୁଲାବୁଲି ସବୁ।
ଏଇ ଉପରେ ଦେଖନ୍ତୁ, ମାନେ ଘଣ୍ଟି ଗୁଡ଼ାକ କେତେ ସୁନ୍ଦର ହେଇଛି, ଯୋଉଟା ବେଲ୍ ବହୁତ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ, ଲାଇଟନିଂ ହେଇକି କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ାକ ସବୁ କିଛି। ତ ଏଗୁଡ଼ାକ ମୁଁ ଯଦି ସ୍ପିଡ଼ କରିଦେବି, ଆପଣଙ୍କୁ ଜଣାପଡ଼ିବନି। ସେଥିପାଇଁ ମୁଁ ପୁରା ସ୍ଲୋରେ ହିଁ ଦେଖାଉଛି। ଯେଉଁ ମୋମେଣ୍ଟରେ ମୁଁ ରଖିଛି, ସେଇ ମୋମେଣ୍ଟରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ନହେଲେ ଯଦି ସ୍ପିଡ଼ କରିଦେବି, ମାନେ ଜଣାପଡ଼ିବନି। ଆଉ ସବୁ ଚାରି ପାଖରେ ପୁରା ଫ୍ୟାନ୍ ଲାଗିଛି। ଯେହେତୁ ମାଟିର ତିଆରି ହେଇଥିଲା, ତେଣୁକରି ଚାରି ପାଖରେ ଫ୍ୟାନ୍ ଲାଗିଛି, ଯେମିତି ସବୁକିଛି ମାନେ ଜଣା, ମାନେ ମାଟି ଶୁଖିଯିବ ଯେମିତି, ସେଥିପାଇଁ ଫ୍ୟାନ୍ ଲାଗିଛି।
ଆମ ମାଆଙ୍କ ପାଖରେ ପହଞ୍ଚିଗଲୁ।
या देवी सर्वभूतेषु शक्तिरूपेण संस्थिता, नमः तस्यै नमः तस्यै नमो तस्यै नमो नमः। या देवी सर्वभूतेषु विष्णुमायेण संस्थिता, नमः तस्यै नमो तस्यै नमो तस्यै नमो नमः। या देवी सर्वभूतेषु मातृरूपेण संस्थिता, नमो तस्यै नमो तस्यै नमो तस्यै नमो नमः। या देवी सर्वभूतेषु दयारूपेण संस्थिता, नमः तस्यै नमो तस्यै नमो तस्यै नमो नमः। या देवी सर्वभूतेषु ज्योतिरूपेण संस्थिता, नमो तस्यै नमो तस्यै नमो तस्यै नमो नमः। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବିକ୍ରମ ବେତାଳ, ଯେଉଁଗୋଟାକ ଆପଣ ଷ୍ଟୋରି ଶୁଣିଥିବେ ଛୋଟବେଳେ, ଜହ୍ନମାମୁଁ ଯେଉଁ ଗୋଟେ ବହି ଥାଏ, ସେଇଥିରେ ବିକ୍ରମ ବେତାଳର ଷ୍ଟୋରି ଥାଏ। ମୁଁ ତ ପଢ଼ିବାକୁ ବହୁତ ଭଲ ପାଏ, ଆପଣମାନେ ବି ଶୁଣିଥିବେ। ଏଇ ଦେଖନ୍ତୁ, ସେ ହେଲା ବେତାଳ, ଆଉ ଏପଟେ ଦେଖନ୍ତୁ, ଇଏ ହେଲା ରାଜା ବିକ୍ରମ। ତ ଏଇଟା ଷ୍ଟାଚୁ ହେଇଛି, ବହୁତ ସୁନ୍ଦର ଲାଗୁଛି, ମାନେ ହେଇଛି ଏ ଷ୍ଟାଚୁଟା।
ଲାଇଟ୍।
ଏ ତ ବଢ଼ିଆ ଲାଇଟ୍ ହେଉଛି, ବଢ଼ିଆ ଲାଇଟ୍ ହେଇଛି। ଏବେ ପୁରା ସବୁ ଜଳିଲା ଏବେ।
ଇଏ କଣ ମାଟିରେ ହେଇଛି? ଏଇଟା କହୁଛି ଭାଉଜ।
ହଁ।
ଇଏ କଣ ମାଟିରେ ହେଇଛି?
ହଁ, ଇଏ ବି ମାଟିରେ ହେଇଛି ଏଇଟା।
ଉପରଟା?
ହଁ, ମାଟିରେ ନା, ସବୁ ମାଟିରେ। ହଁ, ସିଏ ବି ମାଟିରେ, ହଁ।
ଘଣ୍ଟି ଭଳିଆ।
ବହୁତ ସୁନ୍ଦର ଦେଖନ୍ତୁ। ଏଇଟା ପୁରା ଏବେ ଲାଇଟନିଂ ହେଲା, ମାନେ ଅଧିକା ଲାଇଟ୍ ଲାଗିଲା। ତ ସେଥିପାଇଁ ଯେହେତୁ ପାଣି ବର୍ଷା ଜୋର ହେଉଥିଲା, ପାଣି ଗଳୁଥିଲା, ସେଥିପାଇଁ ବୋଧହୁଏ ଲାଇଟ୍ ବନ୍ଦ କରିଦେଇଥିଲେ।
ଏଠି ଆମ ବନ୍ଦିନାର ଚାଲିଲାଣି।
ଏବେ ଲାଇଟ୍ ଲାଗିଲା, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆମ ବନ୍ଦିନାର ଫଟୋ ସୁଟ୍ ଚାଲିଛି। ଏଠି ଆମ ଚୁଇନା ଫଟୋ ଉଠାଉଛି। ସେ ଜାଗାରେ ଟିକେ ଫଟୋ ଭଲ ବି ଆସୁଛି, ଯେହେତୁ ଲାଇଟ୍ ପଡ଼ୁଛି ମୁହଁରେ, ସେଥିପାଇଁ ସମସ୍ତେ ଛିଡ଼ା ହେଇକି ସେଠି ଫଟୋ ଉଠାଉଛନ୍ତି। ଏବେ ବନ୍ଦିନା ଉଠିଲା ଫଟୋ, ତାପରେ ଆମ ଚୁଇନା ଉଠିବ ଫଟୋ। ଏ ଦେଖନ୍ତୁ, ସେ ପୁରା ପୋଜ୍ କରିକି, ପୁରା କେତେ ପ୍ରକାର ପୋଜ୍ରେ ସେ ଫଟୋ ଉଠାଉଛି। କ୍ୟାମେରା ଦେଖିଲା ଏମିତି ହସୁଛି। ଏବେ ଚୁଇନା ଉଠେଇଲା ଫଟୋ, ସିଏ ବି ତାର ଦୁନିଆ ପୋଜ୍ରେ ଫଟୋ ଉଠେଇବ, ସେଥିପାଇଁ ଦେଖନ୍ତୁ। ମାଉସୀ, ତମର ଫଟୋ ସୁଟ୍ ହବନି?
ଫଟୋ ସୁଟ୍
ଏଇ ମାଉସୀଙ୍କର ଫଟୋ ଉଠା। ସମସ୍ତେ ସେଇ ଜାଗାରେ ଯାଇ ଫଟୋ ଉଠା। It looks like Rajmahal. ଗୋଟେ ରାଜମହଲରେ ଯେମିତି ଦେଖାଯାଏ, ପୁରା ସେମିତି ଦେଖାଯାଉଛି।
ଏ ଆସ, ସେଲ୍ଫି ନେବା ସମସ୍ତେ।
ପୁରା ଗୋଟେ ରାଜମହଲ ଟାଇପର ଦେଖାଯାଉଛି।
ଆସୁନୁ, ଆସ, ସେଲ୍ଫି ନେଇଯାଅ।
ଏବେ ଷ୍ଟେସନ ବଜାର ବୁଲା ସରିଯାଇଛି। ଏବେ ଆମେ ଆଉ ଗୋଟେ ମେଢ଼ ଦେଖିବାକୁ ଯିବୁ, କିନ୍ତୁ ଯେଉଁ ଭଳିଆ ବର୍ଷା ହେଉଛି, କୁଆଡ଼େ ଯିବା ପାଇଁ ଇଚ୍ଛା ବି ହେଉନି। କିନ୍ତୁ ଆମେ ସମସ୍ତେ ଯେହେତୁ ଆସିଛୁ ଆଉ ରେନକୋଟ୍ ନେଇକି ଆସିଛୁ, ପୁରା ବୁଲାବୁଲି କରିବୁ। ବୁଲାବୁଲି କଲା ପରେ ଆମେ ଦେଖିବା ପୁଣି କେଉଁ ଜାଗାକୁ ଗଲେ ଆଉ ଭଲସେ ବୁଲି ହେବ, ଦେଖାଯିବ। ଏବେ ଆମେ ଷ୍ଟେସନ ବଜାରରୁ ବାହାରି ଯିବୁ। ଆଉ ଷ୍ଟେସନ ବଜାରର ବାହାରର ତ କିଛି ଦେଖି ହେଲାନି, କାରଣ ବାହାରେ ବହୁତ କିଛି ସବୁ ନଷ୍ଟ ହେଇଯାଇଛି ଆଉ ସବୁ କିଛି ଘୋଡ଼ା ହେଇଯାଇଛି। ଏବେ ଦେଖିବା ଅଲଗା ଆଉ କେଉଁ ଜାଗାରେ ଗଲେ ଭଲସେ ଦେଖିହେବ ଆଉ କେଉଁ ମେଢ଼, ନହେଲେ ଆମେ ଝାରପଡ଼ା ଯାଇକି ଦେଖିବୁ। ଏଇ ଦେଖନ୍ତୁ, ଏଇ ମୂର୍ତ୍ତିଟାକୁ ଗଲାବେଳକୁ ଯିଏ ମୂର୍ତ୍ତିକାର କ'ଣ କରୁଥିଲା ମୁଁ ଜାଣିନି, କିନ୍ତୁ ଇଏ ପୁରା ଗୋଟେ ପାର୍ଟ ପୁରା ଉଡ଼ି ଦେଇଛି। ଏଇଠି ପେଟ ଠାରୁ ସେମିତି କାନ୍ଧ ପର୍ଯ୍ୟନ୍ତ କିଛି ନାହିଁ। ଏବେ ଆମେ ଠିକ୍ ଦୀପ ଜାଳିକି ଯିବା ପାଇଁ ବାହାରିଥିଲୁ, କିନ୍ତୁ ଦେଖିଲା ବେଳକୁ ବାହାରେ ପୁରା ପ୍ରବଳ ବର୍ଷା। ବାହାରେ ପ୍ରବଳ ବର୍ଷା। ବର୍ଷା କରିଲା, ସେଥିପାଇଁ ପୁଣି ଏଠି ଟିକେ ଷ୍ଟେ କରିକି ପୁଣି ଟିକେ ବୁଲିକି ଆମେ ଯୁଆଡ଼େ ଯିବୁ। ଆଜି ପ୍ରବଳ ସବୁଆଡ଼େ ବର୍ଷା, ବହୁତ ଜୋରେ ବର୍ଷା ହେଉଛି ଆଜି।
ବର୍ଷା ଯୋଗୁଁ ଆମେ ପୁଣି ଟିକେ ରହିଯାଇଛୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଏଇଟା ମୁଭମେଣ୍ଟ କରିକି ଦେଖାଉଛି, କେତେ ସୁନ୍ଦର ଲାଗୁଛି, ମାନେ ପୁରା ରାଜମହଲ। ମୋତେ କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗିଲା। ମାନେ ସବୁ ମଣ୍ଡପ ଠାରୁ ଏ ମଣ୍ଡପର ବାହାର ବି ଯାହା ବି ହେଇଥାଉ, ବର୍ଷା ଯୋଗୁଁ କିଛିଟା ଖରାପ ହେଇଯାଇଛି, କିନ୍ତୁ ଭିତର ଏତେ ସୁନ୍ଦର ଲାଗୁଛି, ମାନେ ପୁରା ରାଜମହଲ ଟାଇପ୍ର। ମୋତେ ମାନେ ବହୁତ ଗୁଡ୍ ଫିଲ୍ ହେଲା। ମାନେ ଯଦି ସତରେ ମାନେ ରିଏଲରେ କାହାର ଏମିତି ଘର ହେବ ନା, ତ ମାନେ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଏବେ ଦେଖନ୍ତୁ, ସବୁଆଡ଼େ ଖାଲି ପାଣି ପାଣି, ପୁରା ପାଣି ପାଣି ହେଇଗଲା। ଆଉ ପୁରା ଆମେ ମାର୍କେଟରେ ଯାଉଛୁ, ପୁରା ଦେଖନ୍ତୁ କେତେ ପାଣି, ପୁରା ଖାଲି ବର୍ଷା ପାଣି, ବର୍ଷା ପାଣି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କିଛି ବି କରୁନାହାନ୍ତି, ସେମିତି ପଳାଉଛନ୍ତି। Please, please, please. Jay Shrikrishna.